ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମେମାନେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ରାମରେ, ଆଗକୁ ଯେଉଁ ସାଧୁମାନେ ଜନ୍ମ ହେବେ ସେମାନେ ତାଙ୍କର ଭାବ ଭାରି ନମ୍ରତାର ଭାବ, ଆଉ ସେ ନମ୍ରତା ଭାବକୁ ଧରି ସାଧୁ ଭାବା କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି, ଜାଇଫୁଲ ମାଳିକାର ସେ ପଦକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହିଲେ ନମ୍ରତା ଭାବକୁ ଧରି, ନମ୍ରତା ଭାବକୁ ଧରି,
ନମ୍ରତା ଭାବକୁ ଧରି, ନମ୍ରତା ଭାବକୁ ଧରି,
ସାଧୁ ବା ହେବେ ମର୍ତ୍ତ୍ୟପୁରୀ ଲୋ ଜାଇଫୁଲ, ତାଙ୍କ ଦର୍ଶନରେ ଯିବୁ ତରି, ତାଙ୍କ ଦର୍ଶନରେ ଯିବୁ ତରି,
ତାଙ୍କ ଦର୍ଶନରେ ଯିବ ତରି, ତାଙ୍କ ଦର୍ଶନରେ ଯିବ ତରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସାଧୁ ନମ୍ରତାର ଭାବକୁ ଧରି ଉଭା ହେବେ କଳିଯୁଗରେ। ଭାରତ ଆର୍ଯ୍ୟ ସଂସ୍କୃତି ନମ୍ରତାର କଥା ହିଁ କହେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତ ଆମକୁ ନଇଁବା ଶିଖାଏ। ଆଉ ସାଧୁ ନମ୍ରତାର ପ୍ରତୀକ, ନମ୍ରତା ଭାବକୁ ଧରି ସାଧୁଙ୍କର ଆବିର୍ଭାବ ହେବ। ତାଙ୍କ ଦର୍ଶନରେ ଏ ଜୀବ ତରିଯିବ ସେ ସାଧୁଙ୍କୁ ଦର୍ଶନ କଲେ। କିନ୍ତୁ କଳିଯୁଗରେ କରାଳ ଗତିରେ ସାଧୁ ନାମରେ ଅନେକ ଭଣ୍ଡଙ୍କର ଆବିର୍ଭାବ ହେବ। ଏମାନଙ୍କ ଦର୍ଶନରେ ତରିବା ତ ଦୂରର କଥା, ବରଂ ଏମାନଙ୍କ ସାଥିରେ ରହିଲେ ଆପଣମାନଙ୍କୁ ଘୋର ନର୍କ ପ୍ରାପ୍ତି ହେବ। ମହାପୁରୁଷ ତା ମଧ୍ୟ ଶିଷ୍ୟ ରାମଦାସଙ୍କୁ କହିଛନ୍ତି। ପୂର୍ବରୁ ମଧ୍ୟ ଆମେ ଏ କଥାକୁ ଆଲୋଚନା କରିଛେ, କିନ୍ତୁ ଆଜିର ଆଲୋଚନା ନମ୍ରତା ଭାବକୁ ଧରି ସାଧୁ ବାହେବେ ମର୍ତ୍ତ୍ୟପୁରୀ। ଯେଉଁ ଭାଗବତ କୁହନ୍ତି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଆଉ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସେଇ ସାଧୁମାନଙ୍କର ଆବିର୍ଭାବ ହେବ, ଆଉ ତାଙ୍କର ଭାବ ଥିବ ନମ୍ରତା, ଭାରି ଧୀର। ସେଦିନ ଗୋଟିଏ ଆମ୍ବ ଗଛ ମୂଳେ ବସିଥାନ୍ତି ଜଣେ ସାଧୁ। ଆଉ ଏଇ ସମୟ ଭିତରେ ଛୋଟ ପିଲାମାନେ ଆମ୍ବ ପାଚିଥାଏ, ସମସ୍ତେ ଆମ୍ବ ଗଛ ନିକଟକୁ ଗଲେ। ପାଚିଲା ଆମ୍ବକୁ ଦେଖି ସାରିଲା ପରେ ସମସ୍ତେ ଟେକା ଧରିଲେ ଆଉ ଆମ୍ବ ଗଛର ଆମ୍ବକୁ ଫୋପାଡ଼ିବା ପାଇଁ ଲାଗିଲେ ବା ଆମ୍ବ ତୋଳିବା ପାଇଁ ଲାଗିଲେ। ଏଇ ସମୟ ଭିତରେ ଗୋଟିଏ ପିଲାଟିଏ ଆମ୍ବ ତୋଳିଲା ବେଳେ, ଟେକା ମାରି ଆମ୍ବ ତୋଳିଲା ବେଳେ ଟେକାଟା ଆମ୍ବ ଦେହରେ ବାଜିଲା, ଆମ୍ବ ଗଳିଲା, ହେଲେ ଟେକାଟା ଛିଡ଼କିକି ଯାଇ ସାଧୁଙ୍କ ମୁଣ୍ଡରେ ବାଜିଲା। ସାଧୁ ବସିଥାନ୍ତି ସେଇ ଆମ୍ବ ଗଛ ମୂଳେ ତପସ୍ୟାରତ। ଯେତେବେଳେ ଟେକାଟି ବାଜିଲା ମୁଣ୍ଡରେ, ସାଧୁଙ୍କ ମୁଣ୍ଡ ଫାଟିଗଲା, ରକ୍ତ ଧାର ଧାର ବହୁଛି। ଏହି ସମୟରେ ଦୁଇଟି ପିଲା ବିଚାର କଲେ, ସାଧୁଙ୍କ ଠାରୁ ଆମକୁ ଅଭିଶାପ ହିଁ ମିଳିବ, ସାଧୁଙ୍କ ମୁଣ୍ଡ ତ ଫାଟିଗଲା, କ'ଣ ହବ ଆ ପରେ? ସମସ୍ତ ପିଲା ଦୌଡ଼ିଲେ ସାଧୁଙ୍କର ପାଦ ତଳେ, ଦୁଇ ଜଣ ପାଦ ତଳେ ପଡ଼ିଗଲେ। ଆଜ୍ଞା କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆମର ଅପରାଧ ହେଇଗଲା, କ୍ଷମା କରିଦିଅନ୍ତୁ। ସାଧୁ କହିବା ପାଇଁ ଲାଗିଲେ, କହିଲେ ନାଇଁ ରେ ପିଲାମାନେ ମୁଣ୍ଡକୁ ଆଉଁସି ଦଉଛନ୍ତି, ଦେଖନ୍ତୁ ସ୍ୱଭାବ। ଆଖିରେ ସାଧୁଙ୍କର ଧାର ଧାର ଲୁହ, କିନ୍ତୁ କ'ଣ କରୁଛନ୍ତି? ମୁଣ୍ଡକୁ ଆଉଁସି ଦଉଛନ୍ତି ସାଧୁ। ଆଉ ପିଲାମାନଙ୍କୁ କହୁଛନ୍ତି, ଆରେ ଏ ପିଲା, ଅଭିଶାପ କ'ଣ ଦେବି, ମୁଁ ଏଇ ଆମ୍ବ ବୃକ୍ଷ ଠାରୁ ବି ହୀନ। ପିଲାମାନେ କହିଲେ, ଆଜ୍ଞା ଆମ୍ବ ଗଛକୁ ଟେକା ମାରୁଥିଲୁ, ଆମ୍ବ ତ ଗଳିଲା, ଆଉ ସେଇ ଟେକା ଆପଣଙ୍କ ମୁଣ୍ଡରେ ବାଜିଲା, ଏତେ କଷ୍ଟ, ରକ୍ତ ବହୁଛି, ଆପଣ ଅଭିଶାପ ଦେବା ପରିବର୍ତ୍ତେ, କ୍ରୋଧ କରିବା ପରିବର୍ତ୍ତେ ଆପଣ ଆମକୁ ଆଉଁସିକି ପୁଣି କ'ଣ କହୁଛନ୍ତି ଆପଣ ଆମ୍ବ ଗଛଠାରୁ ହୀନ, କ'ଣ ପାଇଁ ଏ କଥା କହୁଛନ୍ତି? ସାଧୁ କହିବା ପାଇଁ ଲାଗିଲେ, କହିଲେ ପିଲାମାନେ, ଏଇଥିପାଇଁ ମୁଁ ଆମ୍ବ ଗଛଠାରୁ ହୀନ, ଏଇ ଆମ୍ବ ଗଛରେ ଗୋଟିଏ ଟେକା ବାଜିଲା, ଆଉ ଇଏ ଆମ୍ବ ଗଛ ତୁମକୁ ଗୋଟିଏ ପାଚିଲା ଆମ୍ବ ଭେଟି ସ୍ୱରୂପ ଦେଲା, କିନ୍ତୁ ମୋ ମୁଣ୍ଡରେ ଟେକା ବାଜିଲା, ମୁଁ ତୁମକୁ କିଛି ଦେଇପାରୁନି ରେ ପିଲାମାନେ, ମୋ ପାଖରେ କ'ଣ ଅଛି ତୁମକୁ ଦେବା ପାଇଁ?
ସାଧୁଙ୍କ ପାଦ ତଳେ ପଡ଼ିଗଲେ ନମ୍ରତା ଗୁଣକୁ ଦେଖି। ଟେକାବାଜି ରକ୍ତ ବହୁଛି, କିନ୍ତୁ ସାଧୁଙ୍କର ନମ୍ର ଗୁଣ ଦେଖନ୍ତୁ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ 600 ବର୍ଷ ତଳୁ କହିଥିଲେ, ସାଧୁଙ୍କର ଭାବ ନମ୍ରତା ଭାବକୁ ଧରି ସାଧୁ ଭାବେ ଏ ମର୍ତ୍ତ୍ୟ ପୁରୀ, ତାଙ୍କ ଦର୍ଶନରେ ଯିବୁ ତରି। ଏଇଭଳି ସାଧୁଙ୍କ ଦର୍ଶନରେ ଆପଣମାନଙ୍କର ଉଦ୍ଧାର ହେଇଯିବ। ସାଧୁ ସେଇଠି ବସେଇ ପିଲାମାନଙ୍କୁ ବ୍ରହ୍ମଜ୍ଞାନ ଶ୍ରବଣ କରାଇଛନ୍ତି। ଆଉ ପିଲାମାନେ ଅନୁଭବ କରିଛନ୍ତି ପ୍ରକୃତରେ ସାଧୁଙ୍କ ପାଖରେ ଯାହା ଅଛି ବିଶ୍ୱରେ କୋଉଠି ନାହିଁ। ତେଣୁ କଳିଯୁଗରେ ସ୍ୱଭାବତଃ କ୍ରୋଧ, ଆଜି ସାଧୁ ହୁଅନ୍ତୁ ସନ୍ଥ ହୁଅନ୍ତୁ, ତାଙ୍କର କ୍ରୋଧ ଆଜିକାଲି ଭୂଷଣ ପାଲଟି ଯାଇଛି। ପାରିବାରିକ କଳହ କ୍ରୋଧଠାରୁ ଆରମ୍ଭ ହୋଇଛି, କିନ୍ତୁ ଯିଏ ସାଧୁ ତାଙ୍କର କ୍ରୋଧଠୁ ସେ ଦୂରରେ ରୁହନ୍ତି। ତେଣୁ ବିଷ୍ଣୁ ଭକତ ଯେତେ ଜନ କ୍ରୋଧକୁ କରନ୍ତି ବର୍ଜନ। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଯେଉଁମାନେ ପ୍ରଭୁଙ୍କର ଭକ୍ତ ସେମାନେ କ୍ରୋଧକୁ ବର୍ଜନ କରନ୍ତି। ଆଉ କିନ୍ତୁ କଳିଯୁଗରେ ଏଭଳି ସମୟ ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କହୁଛନ୍ତି ଯେ ସେମାନେ କ୍ରୋଧକୁ ଭୂଷଣ କରି, ନାରୀ ହଉ ପୁରୁଷ ହୁଅନ୍ତୁ, ସେମାନେ କ୍ରୋଧକୁ ଭୂଷଣ କରି ଗୃହର କଳହ ସୃଷ୍ଟି କରିବେ। ଆଉ ସେଇ କଳହରେ କେତେବେଳେ ଭାଇ ଭାଇକୁ ହାଣିଲାଣି ତ କେତେବେଳେ ସ୍ୱାମୀ ସ୍ତ୍ରୀକୁ ହାଣିବ, ଆଉ କେତେବେଳେ ସ୍ତ୍ରୀ ସ୍ୱାମୀକୁ ହାଣିବା ପରିବର୍ତ୍ତେ ପରପୁରୁଷର ହାତ ଧରି ଅତିଷ୍ଠ ହେଇଯିବ, ଗୃହରେ ରହି ପରପୁରୁଷର ହାତ ଧରି କ୍ରୋଧରେ ପଳେଇଯିବ। ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ଘଟିବ। ଆଉ ଅଚ୍ୟୁତ କ'ଣ କହୁଛନ୍ତି ସେଇ ଜାଇଫୁଲ ମାଳିକାର ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ କ୍ରୋଧକୁ ଭୂଷଣ କରି, କ୍ରୋଧକୁ ଭୂଷଣ କରି, କ୍ରୋଧକୁ
ଭୂଷଣ କରି, କ୍ରୋଧକୁ ଭୂଷଣ କରି,
ଛକ ବଜାରରେ ବୁଲିବେ ନାରୀ ଲୋ ଜାଇଫୁଲ, ସେ ତ ପର ପୁରୁଷକୁ ଧରି, ସେ ତ ପର ପୁରୁଷକୁ ଧରି, ସେ ତ
ପର ପୁରୁଷକୁ ଧରି, ସେ ତ ପର ପୁରୁଷକୁ ଧରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କ'ଣ ହବ କଳିଯୁଗରେ? କ୍ରୋଧକୁ ନାରୀମାନେ ଭୂଷଣ କରି ଛକ ବଜାରରେ ବୁଲିବେ। ପୁଣି ଏକୁଟିଆ ନୁହଁ, ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ ପରପୁରୁଷ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷର ହାତ ଧରିକି ବୁଲିବେ। କହିଲେ କଳିଯୁଗରେ ନାରୀମାନେ କ୍ରୋଧକୁ ଭୂଷଣ କରିବେ। କହିବାର ତାତ୍ପର୍ଯ୍ୟ, ହେ ସୁଧୀ ସଜ୍ଜନ, ନାରୀମାନେ କ୍ରୋଧକୁ ଭୂଷଣ କରି ସ୍ୱାମୀ ସହିତ 7 ଦିନ ମଧ୍ୟ ଭଲରେ ରହିପାରିବେ ନାହିଁ। ମହାପୁରୁଷ ସେଇଥିପାଇଁ ଅଚ୍ୟୁତ କହୁଛନ୍ତି କ୍ରୋଧକୁ ଭୂଷଣ କରି ଛକ ବଜାରରେ ବୁଲିବେ ନାରୀ, ସ୍ୱାମୀ ସହିତ ଝଗଡ଼ା କରି ପୁଣି ଏକା ବୁଲିବେ ନାହିଁ। ମହାପୁରୁଷ କହୁଛନ୍ତି ପରପୁରୁଷର ହାତକୁ ଧରି, ପରପୁରୁଷକୁ ହାତକୁ ଧରି ନାରୀମାନେ କ'ଣ କରିବେ? ଛକ ବଜାରରେ ବୁଲୁଥିବେ। ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ନାରୀ କେତେ ଆଦର୍ଶ ଗୋଟିଏ ଗୃହସ୍ଥର, ଯଦି ଗୋଟିଏ ସ୍ତ୍ରୀ ତାର ଭଲ ହେଲା ତା ସଂସାର ହସି ଉଠିଲା। ଯଦି ଗୋଟିଏ ଗୃହସ୍ଥର ଗୋଟିଏ ପରିବାରରେ ଯଦି ଗୋଟିଏ ନାରୀ ଖରାପ ହେଲା, ସଂସାର ଖରାପ ହେଇଗଲା। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ନାରୀର ଅନ୍ୟ ନାମ ହେଉଛି ଗୃହିଣୀ, ଅର୍ଥାତ୍ ଗୃହର ହେଉଛି ସେ ମଣି। ପୁଣି ନାରୀକୁ କୁହାଯାଏ ଧର୍ମପତ୍ନୀ, ଯିଏ ଧର୍ମ କାର୍ଯ୍ୟରେ ସହଯୋଗ କରେ ସେ ହେଉଛି ଧର୍ମପତ୍ନୀ। ପୁଣି ତା ନାଁ ପତ୍ନୀ କାହିଁକି? କହିଲେ ପତନରୁ ଯିଏ ରକ୍ଷା କରେ ସେଇଥିପାଇଁ ସେ ପତ୍ନୀ। ନାରୀକୁ କୁହାଯାଏ ମହିଳା, ଅର୍ଥାତ୍ ମହିଳା କାହିଁକି ନା ଯେହେତୁ ମହିୟର୍ଷି ବାଳା ସେଇଥିପାଇଁ ସିଏ ହେଉଛି ମହିଳା। ମାନେ ଆକ୍ଷରିକ ଅର୍ଥ ମୁଁ ଆପଣମାନଙ୍କୁ କହୁଛି। ଗୃହର ଭାରା ସମ୍ଭାଳିଥିବା ହେତୁ ଭାର୍ଯ୍ୟା। ପୁଣି ନାରୀକୁ କୁହାଯାଏ ସେ ହେଉଛି ବୋହୂ, ଯିଏ ପରିବାର ସମସ୍ତ ବାରାକୁ ମଥା ପାତି ବୋହିପାରେ ସେ ହେଉଛି ବୋହୂ। ପୁଣି ଦୁହିତା, ଦୁହିତା କାହିଁକି କୁହାଯାଏ ନାରୀ କି? ଦୁଇ କୂଳର ଯିଏ ହିତ ସାଧନ କରେ ସେ ହେଉଛି ଦୁହିତା।
ପୁଣି ଗୃହର ସ୍ଥିତି ଯେ ସ୍ଥିର ରଖେ ସେଇ ହେଉଛି ସ୍ତ୍ରୀ, ପୁଣି ସେ ହେଉଛି ମା। ମା କାହିଁକି? ମା କହିଲେ ମାଟି, ଆ କହିଲେ ଆକାଶ। ମାଟିରୁ ଆକାଶ ପରି ଯାହାର ସ୍ନେହ ମମତାକୁ ମାପି ହୁଏ ନା, ସେଇ ହେଉଛି ମା। ମାରେ ମାରିବ, ପୁଣି ଆରେ ଆଦର କରିବ, ଶ୍ରଦ୍ଧା କରିବ, ଭଲ ପାଇବ। ପୁଣି ନାନାଦି ପ୍ରକାର ବାପଘର ଲୋକଙ୍କୁ କଷ୍ଟ ଦେବା ସହିତ ଶାଶୁଘର ଲୋକଙ୍କୁ କଷ୍ଟ ଦେବା, କ୍ରୋଧରେ ମୁଁ ଏଠି ରହିପାରିବି ନାହିଁ, ଶାଶୁଘରେ ଚଳିପାରୁନାହିଁ, ଏଇଭଳି ଅବସ୍ଥା ଆସିଯିବ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ହେବ। ମହାପୁରୁଷ ସେଇଥିପାଇଁ ସାବଧାନ କରିଦେଉଛନ୍ତି ଜାଇଫୁଲ ମାଳିକାରେ। କହୁଛନ୍ତି କ'ଣ ନା, କ୍ରୋଧକୁ ଭୂଷଣ କରି ନାରୀ ଆହୁରି ଉଗ୍ରରୂପା ହେବ, ତେଣୁ ସାବଧାନ ରୁହନ୍ତୁ, ନିଜର ଝିଅ ଭଳି ବ୍ୟବହାର କରନ୍ତୁ ବୋହୂକୁ। ସ୍ୱାମୀମାନେ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ। ଆଉ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କଳିଯୁଗରେ ଖାଲି ସେତିକି ନୁହଁ, ସମୟ ଏମିତି ବଦଳିଯିବ। ଆପଣଙ୍କ ଘରେ 500 ଅଟା ଥିଲା, କିନ୍ତୁ 5 ଭାଇ ଆପଣ ଏକାଠି ବସି ଖାଇପାରୁଥିଲେ। ଏବେ ସମୟ ଏମିତି ବଦଳି ଯାଇଛି, ଆପଣଙ୍କ ଘରେ 5 କିଲୋ ଅଟା ଥୁଆ ହେଇଛି, ହେଲେ 5 ଭାଇଙ୍କ ମନ ଏକାଠି ନାହିଁ। ସେ ସମୟ କୁଆଡ଼େ ଗଲା? ଆଗେ ଅଭାବ ଥିଲା, କିନ୍ତୁ ଅଭାବରେ ଖୁସି ଥିଲା, କିନ୍ତୁ ଏବେ ଖୁସିର ଅଭାବ ହୋଇଛି। ଘରେ ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ 5 ଭାଇ ଯଦି ଗୋଟିଏ ବାପର, ସେମାନେ ମଧ୍ୟ ପୂର୍ଣ୍ଣ ହେଇପାରୁନାହାନ୍ତି। ବାହାରେ ବଡ଼ ପୁଅ ଥାଇ କହୁଛି, ଆରେ ତୁ ବାପାଙ୍କର ସେମିତି ଟିକେ ପକେଇଦେ, 2-4 ଜଣ ଖୋଇଦେ, ମୁଁ ଯାଇପାରିବି ନାହିଁ। କହିବାର ତାତ୍ପର୍ଯ୍ୟ କାହିଁକି କଥା କହୁଛି? ମହାପୁରୁଷ ଏଇ କଥାକୁ ଲେଖିଥିଲେ, କଳିଯୁଗରେ ଜୀବନ ବଡ଼ ଦୁଃଖଦାୟକ ହେଇଯିବ, କଳିଯୁଗରେ ସଂସାର ଭାଙ୍ଗିଯିବ। ଚାରିଆଡ଼େ ମନ୍ଦିର ଗଢ଼ା ଚାଲିଛି, ହେଲେ ଘର ଭାଙ୍ଗିଲାଣି। ଆମେ ସଂଗଠନ ଗଢ଼ି ଚାଲିଛେ, ହେଲେ ପ୍ରକୃତ ସାଙ୍ଗ କୁଆଡ଼େ ପଳେଇଲେଣି। ଇଣ୍ଟରନେଟ୍ରେ ମାଧ୍ୟମରେ, ସୋସିଆଲ ମିଡ଼ିଆରେ 5000 ବନ୍ଧୁ ବନେଇଲେ, ହେଲେ ପିଲାବେଳର ସେ 5 ଜଣ ସହିତ ଆମର ପଡ଼ୁନାହିଁ। ଯିଏ ଆମର ଆତ୍ମୀୟ ଥିଲେ, ଭଲ ପାଇବାର ଶ୍ରଦ୍ଧାର ସେ କଥାକୁ ଆମର ଆଉ ଲକ୍ଷ୍ୟ ନାହିଁ। ତେଣୁ ହେ ସୁଧୀ ସଜ୍ଜନ, ଲୋକଙ୍କର ଚରିତ୍ର ବଦଳିଯିବ। ସେ ଅଭାବରେ ଖୁସି ଥିଲା, ଏବେ ଖୁସିର ଅଭାବ ହେବ। ଘର ଭିତରେ ଯାହାକୁ ପଚାରିବ, ଘରେ ଆଉ ଶାନ୍ତି ନାହିଁ। ମହାପୁରୁଷ ଏ କଥାକୁ ଲେଖିଥିଲେ। ଖାଲି ସେତିକି ନୁହଁ, ଲୋକମାନଙ୍କର ଚରିତ୍ର ମଧ୍ୟ ବଦଳିଯିବ। ମହାପୁରୁଷ କହୁଛନ୍ତି, କ'ଣ ହେବ ଲୋକମାନଙ୍କର ଚରିତ୍ର? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବରେ ଜାଇଫୁଲ ମାଳିକାରେ କହୁଛନ୍ତି, କ'ଣ ହେବ ଲୋକମାନଙ୍କର ଚରିତ୍ର? କହିଲେ, ଉଦ୍ଧାର ନେଇଣ ଧନ, ଉଦ୍ଧାର ନେଇଣ ଧନ,
ଉଦ୍ଧାର ନେଇଣ ଧନ, ଉଦ୍ଧାର ନେଇଣ ଧନ,
ଫେରାଇବା ପାଇଁ ନୋହିବ ମନ ଲୋ ଜାଇଫୁଲ, ଦେବା ଲୋକ ହେବ ହିନିମାନ,
ଲୋକ ହେବ ହିନିମାନ,
ଦେବା ଲୋକ ହେବ
ହିନିମାନ, ଦେବା ଲୋକ ହେବ ହିନିମାନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଲୋକ ଚରିତ୍ର ଏମିତି ବଦଳିଯିବ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଉଦ୍ଧାର ନେଇଣ ଧନ। ଆପଣଙ୍କ ପାଖରୁ ଯିଏ ଧାର ନେଇଥବ, ଉଦ୍ଧାର ଦେଇଥା, ମୋ ସୁବିଧା ହେଲେ ମୁଁ ତତେ ଦେଇଦେବି, କିନ୍ତୁ ସମୟ ଆସିବ ଆପଣଙ୍କୁ ଆଉ ସେ ଧନ ଫେରେଇବ ନାହିଁ। ତାର ତ ସୁବିଧା ହେବ ନାହିଁ, ସୁବିଧା ହେଲେ ବି ଆପଣଙ୍କୁ ଇଚ୍ଛା କରିବନି ପଇସା ଫେରେଇବା ପାଇଁ। ବେଳେବେଳେ କହନ୍ତିନି ଆପଣମାନେ, ଇଏ ଟଙ୍କା ସମ୍ପର୍କ ଯୋଡ଼େ, ପୁଣି ସମ୍ପର୍କ ଛିଡ଼ାଏ। ଇଏ ଉଧାର ଦିଆ ନିଆ ସମ୍ପର୍କ ଛିଡ଼େଇ ଦିଏ। ଆଉ ଆପଣମାନେ ହିସାବ କରିବେ, କଳିଯୁଗରେ ଯାହାକୁ ଟଙ୍କା ନ ଦେବେ, ଧନ ନ ଦେବେ, ସାହାଯ୍ୟ ନ କରିବେ, ସିଏ ଆପଣଙ୍କୁ ଜୀବନ ଯାକ ମନେ ରଖିବ। ଆଉ ଯାହାକୁ ଆପଣ ସାହାଯ୍ୟ କରିବେ, ସିଏ ସାଙ୍ଗେ ସାଙ୍ଗେ ଭୁଲିଯିବ। ଯାହାକୁ ଉଧାର ଦେବେ, ସିଏ ଆପଣଙ୍କୁ ଭୁଲିଯିବ। ପ୍ରଥମେ ତ ଉଧାର ଦେଲା ବାଲାକୁ ଉଧାର ନେଲା ବାଲା ହାତ ଯୋଡ଼ି ପଇସା ମାଗେ, ଭାଇ ଦିଅ, ମୁଁ ତୁମକୁ ଫେରେଇ ଦେବି। ସାଙ୍ଗ ଦେଇଥାରେ, ଧାର ଦେଇଥା, ଦରକାର ଫେରେଇ ଦେବି। କିନ୍ତୁ ସମୟ ଆସିବ, ଉଦ୍ଧାର ଦେଇଥିବା ଲୋକ ଉଦ୍ଧାର ନେଇଥିବା ଲୋକକୁ ହାତ ଯୋଡ଼ି କହିବ, ଭାଇ ନେଇଥିଲୁ ଯାହା ମୋତେ ଫେରା। ସିଏ ଆସି ହାତ ଯୋଡ଼ିବ। ସମୟ ଏମିତି ବଦଳିଯିବ, ଉଦ୍ଧାର ଆପଣ ଦେଇକି ମଧ୍ୟ ତାଠୁ ଲୁଚିବେ, ଆପଣଙ୍କୁ ଖରାପ ଲାଗିବ। ପ୍ରଥମେ ନେବା ବାଲା ଲୁଚିବ, ତାପରେ କିଛି ଦିନ ଯିବ ଦେବା ବାଲା ମଧ୍ୟ ଲୁଚିବ, ଆକୁ ଦେଇକି ବଡ଼ ଭୁଲ ହେଲା, ଛାଡ଼, ଆଉ ତାକୁ ମାଗିବି ନାହିଁ। ମହାପୁରୁଷ କଥା 600 ବର୍ଷ ତଳେ ଲେଖିଥିଲେ, ଲୋକଙ୍କ ଚରିତ୍ର ଏମିତି ହବ, ଉଦ୍ଧାର ନେଇଣ ଧନ ଫେରାଇବା ପାଇଁ ନୋହିବ ମନ, ଦେବା ଲୋକ ହେବେ ହୀନିମାନ। ସରଳିଆ କଥା କହି ଆପଣମାନଙ୍କୁ ଠକିବେ। ଠକମାନଙ୍କର ପ୍ରାଦୁର୍ଭାବ ଏ କଳିଯୁଗର କରାଳ ଗତିରେ ବେଶୀ ବଢ଼ିଯିବ ବୋଲି ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପରବର୍ତ୍ତୀ ସମୟ ଭିତରେ ମହାପୁରୁଷ କହୁଛନ୍ତି, ଉଦ୍ଧାର ନେଇଣ ଧନ ଫେରାଇବା ପାଇଁ ନ ହୋଇବ ମନ, ଆଉ ଦେବା ଲୋକ ହେବ ହୀନିମାନ। ଆପଣଙ୍କ ଠାରୁ ଧନ ଧାର ନେଇଥିବା ଲୋକ ଫେରାଇବା ପାଇଁ ତାର ଜମା ଇଚ୍ଛା ହେବ ନାହିଁ। ଆଉ ଯେଉଁ ଯିଏ ଧାର ନେଇଥିବ ଆଉ ଉଧାର ନେଇଥିବ, ସେ ଭାରି ଆନନ୍ଦରେ ଥିଲାବେଳେ ଦେଇଥିବା ଲୋକ ଭାରି ହୀନିମାନ ହେବ। ମହାପୁରୁଷ ଅଚ୍ୟୁତ ଏ କଥା କହୁଛନ୍ତି। ଆଉ କ'ଣ ହେବ? ଏ କଳିଯୁଗର ଲୋକଙ୍କର ଚରିତ୍ର ଏଇଭଳି ଭାବରେ ହେବ। ଆପଣ ବିଶ୍ୱାସରେ ଅନ୍ୟମାନେ ବିଷ ଭରିଦେବେ। ବିଶ୍ୱାସ ଯାହାକୁ ପାଇବା ପାଇଁ ହେଲେ ଅନେକ ଅନେକ ବର୍ଷ ଲାଗିଯାଏ। ଜଣେ ଜଣଙ୍କ ଉପରେ ବିଶ୍ୱାସ କରିବ, ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା ନହେଲେ ବିଶ୍ୱାସ ତ ଆସିବ ନାହିଁ ନା। ପରସ୍ପରକୁ ଜାଣିଲେ ବିଶ୍ୱାସ ଆସେ, କିନ୍ତୁ ସେ ବିଶ୍ୱାସକୁ ସଙ୍ଗେ ସଙ୍ଗେ ଆପଣମାନଙ୍କର ତୁଟିଯିବ। ଏ କଥା ଆମେ କହୁନୁ, ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ଏ କଳିଯୁଗରେ ଯାହା ଉପରେ ଆପଣ ବିଶ୍ୱାସ କରିଥିବେ ସେଇମାନେ ହିଁ ଆପଣଙ୍କୁ ବିଶ୍ୱାସଘାତକତା କରିବେ। ଆଉ କ'ଣ ସେ ପଦ? ମହାପୁରୁଷ କହୁଛନ୍ତି, ଇଏ କଳିଯୁଗର କରାଳ ଗତିରେ ଏଇଭଳି ଭୟଙ୍କର ସମୟ ଆସିବ, ମଣିଷ ତାର ଚରିତ୍ର ବଦଳିଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଏମିତି ସମୟ ହୋଇବରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ବଉଳ ବିଶ୍ୱାସ
ଦୂରେଇ ଯିବେ।
ଉପରେ କହିଣ ମିଠା ମିଠା କଥା, ଭିତରେ ଚେର କାଟିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ସମୟ ହୋଇବରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ବିଶ୍ୱାସଘାତକତା କରିବେ। ଆପଣ ଯାହା ଉପରେ ବିଶ୍ୱାସ କରିଥିବେ ସେଇମାନେ ଆପଣଙ୍କ ବିଶ୍ୱାସରେ ବିଷ ଭରିଦେବେ। ବେଳେବେଳେ ଆପଣ ଅତିଷ୍ଠ ହୋଇଯିବେ, ଭାଙ୍ଗି ପଡ଼ିବେ, କହିବେ ତୋତେ ବିଶ୍ୱାସ କରି ମୋର ଭୁଲ ହେଲା। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଜୀବନରେ ମନ୍ଦିର ଭାଙ୍ଗିଦେଲେ ଯେତେ ପାପ ନୁହେଁ, ଜଣଙ୍କର ବିଶ୍ୱାସ ଭାଙ୍ଗିଦେଲେ ସେତେ ପାପ ହୁଏ। କାହା ବିଶ୍ୱାସ, କାହା ଭରସାକୁ କେବେ ଭାଙ୍ଗିବେ ନାହିଁ। ଯିଏ ଆପଣଙ୍କ ଉପରେ ଭରସା କରିଛି, ଯିଏ ଆପଣଙ୍କ ଉପରେ ବିଶ୍ୱାସ କରିଛି। ଆଉ ବେଳେବେଳେ ବିଶ୍ୱାସରେ ବିଷ ମିଶେଇଥିବା ଲୋକ ଭାରି ଖୁସି ଅନୁଭବ ହୁଏ, କିନ୍ତୁ ମନେ ରଖିଥାନ୍ତୁ, ଯିଏ ଆପଣଙ୍କୁ ବିଶ୍ୱାସ କରିଥିଲେ ତାର ଯୋଗ୍ୟତା ଆପଣଙ୍କ ପାଖରେ ନାହିଁ, ସେଇଥିପାଇଁ ଆପଣ ତାଙ୍କ ବିଶ୍ୱାସ ଭାଙ୍ଗିଲେ। ତେଣୁ ମହାପୁରୁଷ କହିଲେ, ଏମିତି ସମୟ ହୋଇବରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଆଉ ଉପରେ କହିଣ ମିଠା ମିଠା କଥା, ଭିତରେ ଚେର କାଟିବେ। ଉପରେ ଭାରି ଭଦ୍ର, ଭଲ ଲୋକ ଭାରି, କିନ୍ତୁ ଯେମିତି ଆପଣ ଦୂରେଇ ଯିବେ ଆପଣଙ୍କ ପଛରେ ବିରୋଧାଚରଣ କରିବେ। କୁହାଯାଏ, ଆଗପଟୁ ମାରୁଥିବା ଖଣ୍ଡା, ଆଗର ପଟୁ ମାରୁଥିବା ଭୁଜାଲି ଆଗପଟୁ କ୍ଷତାକ୍ତ ହେଲେ ଏତେ କଷ୍ଟ ହୁଏ ନା, କିନ୍ତୁ ପଛପଟର ଆଘାତ ବେଶୀ ବାଧେ। ପ୍ରକୃତରେ ଏହା ସତ୍ୟ। ଯାହା ଅଛି ଆଗରେ କୁହ, ପଛରେ କୁହ ନା କାର, କାହିଁକିନା ପଛ କଥା ଶୁଣିଲେ ଭାରି କଷ୍ଟଦାୟକ ଲାଗେ। ତେଣୁ ମହାପୁରୁଷ କହିଲେ, ଏଇଭଳି ଲୋକଙ୍କର ଚରିତ୍ର ବଦଳିଯିବ, ଆଗରେ ମିଠା କଥା କହି ପଛରେ ଚେର କାଟିବେ। ଶ୍ରୋତା ବନ୍ଧୁ, ମାଳିକା ଶାସ୍ତ୍ର ଇଏ ଆପଣମାନଙ୍କ ପାଇଁ ସତର୍କ କରିବା ପାଇଁ ଜାଇଫୁଲ ମାଳିକା। ଏଇ ଲୋକମାନଙ୍କ ପାଖରୁ ଆପଣ ସତର୍କ ରୁହନ୍ତୁ। ଏମାନେ କଳିରେ ଭାରି ଭୟଙ୍କର। ଉପରେ ଯେଉଁମାନେ ମିଠା ମିଠା କଥା କହି ଭିତରେ ଯେଉଁମାନେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ବା ଗାତ ଖୋଳୁଛନ୍ତି, ପରିଶେଷରେ ସେମାନେ ସେ ନିଜେ ସେ ଗାତରେ ପଡ଼ିବେ। କିନ୍ତୁ ଆପଣଙ୍କୁ ସେ ଗାତକୁ ଟାଣିକି ଆଣି ପକେଇଲା ବେଳେ, ଆପଣଙ୍କ ବିଶ୍ୱାସ ଭାଙ୍ଗିଲା ବେଳେ ଭାରି କଷ୍ଟ ହୁଏ ଯେ ଏଇ ଲୋକ ଉପରେ ବିଶ୍ୱାସ କରିଥିଲି, ଭରସା କରିଥିଲି, ସବୁ ସରିଗଲା। ବହୁତ ଲୋକ ଏମିତି ଠକାମିରେ ପହଞ୍ଚିଛନ୍ତି। ତେଣୁ କଳିଯୁଗରେ ଏ କରାଳ ପ୍ରଭାବ, ଏଇଭଳି ଲୋକମାନଙ୍କ ଉପରେ ଚରିତ୍ର ବଦଳିଯିବ। ସକାଳର ସୂର୍ଯ୍ୟ ସନ୍ଧ୍ୟାରେ ଉଭେଇ ଯାଏ, ରାତ୍ରି ଆସିଯାଏ। ସେଇ ସୂର୍ଯ୍ୟକୁ ପୁଣି ପାଇବା ପାଇଁ ହେଲେ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ସକାଳର ସୂର୍ଯ୍ୟ ସନ୍ଧ୍ୟାରେ ଉଭେଇ ଯାଏ, ପୁଣି ସେଇ ସୂର୍ଯ୍ୟଙ୍କୁ ପାଇବା ପାଇଁ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଜଣେ ବିଶ୍ୱାସ ଭାଙ୍ଗିଥିବା ଲୋକ ଉପରେ ପୁଣି ବିଶ୍ୱାସ ଜନ୍ମେଇବା ପାଇଁ ସାରା ଜୀବନ ମଧ୍ୟ କମ୍ ପଡ଼ିଯାଏ, ଆଉ ତା ଉପରେ ବିଶ୍ୱାସ କରି ହୁଏ ନା। ତେଣୁ ସେଥିପାଇଁ ଆପଣ ସାବଧାନ ରହିବେ, କାହା ବିଶ୍ୱାସ ଭାଙ୍ଗିବେ ନାହିଁ। ମହାପୁରୁଷ ଏଠି ଚେତାବନୀ ଦେଉଛନ୍ତି, କାହିଁକି ନା ଲୋକଙ୍କର ଚରିତ୍ର ଏଭଳି ଭାବରେ ବଦଳିଯିବ। ମହାପୁରୁଷ କହିଲେ ନାରୀମାନେ ପୁରୁଷ ଉପରେ ବିଶ୍ୱାସ କରିବେ, କିନ୍ତୁ ଫଳସ୍ୱରୂପ ସ୍ତ୍ରୀ ସ୍ୱାମୀର ବିଶ୍ୱାସରେ ବିଷ ଦେବ, ସ୍ୱାମୀ ସ୍ତ୍ରୀକୁ ଏତେ ବିଶ୍ୱାସ କରିବ, କିନ୍ତୁ ଶେଷରେ ସ୍ତ୍ରୀ ପରପୁରୁଷ ସହିତ ପଳେଇଯିବ। ଯାହା ମହାପୁରୁଷ କହୁଛନ୍ତି, ସିଏ ମଧ୍ୟ ବିଶ୍ୱାସରେ ବିଷ ଦେବ। ଆଉ ଆଜି ଦେଖୁନାହାନ୍ତି, ଯେଉଁ ବାପା ମା ପିଲାମାନଙ୍କୁ ବଢ଼େଇ କାଖେଇ କୋଳେଇ ମଣିଷ କଲେ, ବିଶ୍ୱାସ କଲେ, କିଛି ନହେଲେ ନାହିଁ ଆମର ପରିଣତ ବୟସରେ ଇଏ ଆମ ସାହାରା ପାଲଟିବ, କିନ୍ତୁ ଯେତେବେଳେ ବିବାହ ସରିଯାଉଛି ସେତେବେଳେ ସ୍ତ୍ରୀକୁ ଧରି ସେ ଘର ଛାଡ଼ି ଚାଲିଯାଉଛି, ଆଉ ସମସ୍ତ ବିଶ୍ୱାସ ବାପା ମାଆଙ୍କର ଭାଙ୍ଗି ଯାଉଛି। ଏ କଥାକୁ ଭାବିଲେ ଜାଇଫୁଲ ମାଳିକା କେତେ ସତ୍ୟ। 600 ବର୍ଷ ପୂର୍ବରୁ ମହାପୁରୁଷ କହିଛନ୍ତି, କଳିଯୁଗ ଲୋକମାନେ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିବେ। ଆଉ କେବଳ ଏ ସଂସାରୀ ଲୋକ ସିନା ବିଶ୍ୱାସ ଭରସାକୁ ଭାଙ୍ଗନ୍ତି, କିନ୍ତୁ ଆପଣ ବିଶ୍ୱାସ କରିବେ କାହାକୁ? କେବଳ ସେ ବିଶ୍ୱାସର ଠାକୁର ଜଗନ୍ନାଥଙ୍କୁ ବିଶ୍ୱାସ କରିବେ, ଭଗବାନଙ୍କୁ। କାହିଁକି? ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଯାହାକୁ ବିଶ୍ୱାସ କଲେ ସେ ବିଶ୍ୱାସର ବନ୍ଧୁ ପ୍ରଭୁ ମିଳିଯାଆନ୍ତି। ଆପଣ ସେଇ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେ କେବେ ବିଶ୍ୱାସ ଭାଙ୍ଗନ୍ତି ନାହିଁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆନନ୍ଦ ଦିଅନ୍ତି। ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର କଥାକୁ କହିବା ପାଇଁ ଅନେକ ଉଦାହରଣ ଦେଇଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।